ବଜା ମୃଦଙ୍ଗ ବଜା ଢୋଲ ଆନନ୍ଦ ଏକବାର ହରିବୋଲ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ହସେଇବୁ, ମଜେଇବୁ, ହସେଇ ହସେଇ ଆପଣମାନଙ୍କ ନିଶ୍ୱାସକୁ ଗଣ୍ଠି କରିଦେବୁ। ସେମିତିକା ହସକୁରା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମଳୟ ରାଉତ, ଯାହାର ନାଁ ବଜା ଢୋଲ ହରିବୋଲ। ଆଜ୍ଞା, ଆମେ କହୁଛୁ ମାନେ ଆପଣଙ୍କୁ ନିଶ୍ଚୟ ହସେଇବୁ, ଖାଲି ଦୃଶ୍ୟ ଦେଖେଇବୁ, ଆପଣ ହସି ହସି ପୁରା ବେଦମ ହେବେ, ନନଷ୍ଟପ୍ ହସିବେ। ଚାଲନ୍ତୁ ଦେଖିବା କୁଆଡ଼େ ଯିବା। ଚାଲନ୍ତୁ ଯିବା ସେଇ ଅମୃତ ପାନ କରୁଥିବା ଅତି ମାନବମାନଙ୍କୁ ଦେଖିବା, ଯେଉଁମାନେ ନାକ ଯାଏ ଅମୃତ ପାନ କରିଛନ୍ତି, ମାନେ ସୋମରସ। ଦେଖିଲେ ଜଣେ କେମିତି ସୋମରସ ପାନ କରି ସାଇକେଲ ଧରିଛନ୍ତି, ସାଇକେଲ ସିଏ ଧରିଛନ୍ତି ନା ତାଙ୍କୁ ଧରିଛନ୍ତି? ଚାଲ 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 ଚାଲ, ଢୋସ୍ ପଡ଼ିଗଲେ। ଭାଇ ସେପଟକୁ ଦେଖିଲେ ଜଣେ କେମିତି ପୁଷ୍ପା ଷ୍ଟାଇଲରେ ବଙ୍କେଇ ବଙ୍କେଇକିରି ଆଉଛନ୍ତି, ବାସ୍ ବାସ୍ ଡଙ୍କେଇ ଗଲେ, ପଡ଼ିଗଲେ। ଆଉ ସେପଟକୁ ଦେଖନ୍ତୁ ଜଣେ ଭାଇ ଆଉଛନ୍ତି, ପାଦରୁ ଜୋତା ଖସି ଯାଉଛି। ଭାଇ ଆମେ ଆଉ କହିବୁନି, ଆପଣମାନେ ଦେଖନ୍ତୁ ଆଉ ଖାଲି ହସନ୍ତୁ।
ମଦ ଏ ମଦ, ତୋ ବିନା ମତେ ଆଉ ହଉନି ହଉନି ନିଦ, ତୋ ବିନା ମତେ ଆଉ ହଉନି ହଉନି ନିଦ।
ଦେଖନ୍ତୁ ମାଟିଆ ପୋଷାକ ପିନ୍ଧା ପୋଲିସ ଭାଇଙ୍କୁ, ସେ କେମିତି କଦମ ତାଲ କରୁଛନ୍ତି, କଦମ ତାଲ। ବାহ, ବଢ଼ିଆ ବଢ଼ିଆ, ସୁନ୍ଦର ସୁନ୍ଦର, ଅତୀବ ସୁନ୍ଦର। ଏପଟରେ ଦେଖନ୍ତୁ ବା, ଇରେ ଜଣେ କିଏ ଭାଇ ଇଲେକ୍ଟ୍ରିକ ତାରରେ ଓହଳି ପଡୁଛି। ଇରେ କି ଧର ବା, ଧର ଧର ରେ ଭାଇ ଧର, ଯଦି ଗଳି ପଡ଼ିବେ ସର୍ବନାଶ ହେଇଯିବ। ଏ ଭାଇ ଦୋଳି ଖେଳୁଛ, ଏ ସବୁ ଡକଲମ, ସବୁ ଡକଲମ, ଯଦି ହାତ ଖସିଯିବ ପୁରା ସଫା, ବୁଝିଲ ନା? ଦେଖୁନାହାନ୍ତି ଏପଟରେ, ଏପଟରେ ଦେଖନ୍ତୁ କେମିତି ବାଇକ୍ ଧରିକି ଚାଲିଛନ୍ତି। ନାଇଁ ତ ବାଇକ୍ ନୁହଁ ବା, ଏରୋପ୍ଲେନ୍ ଭଳିଆ ନେଲେ ଢୁସ୍ ଦେଲେ ତ ବାଡ଼େଇ ଆଉ ଗଲେ ପଡ଼ି। ଆଉ ଏପଟରେ ଦେଖନ୍ତୁ ଚଳନ୍ତା ବସ୍ ଉପରେ କେମିତି ମାଟିଆ ପୋଷାକ ପିନ୍ଧି ଗୋଟେ ପୋଲିସ ଭାଇନା କ'ଣ ଆଉ, ହଁ ବା ସେଇଭଳିଆ ବା ନାଗୁଛି। ହଁ ଦେଖ କେମିତି ହୋଳିଛନ୍ତି ହନୁମାନ ତ ଆଉ, ବା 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 ବଢ଼ିଆ। ଦେଖୁନାହାନ୍ତି ଆଉ ଜଣେ କେମିତି ମୋଟର ସାଇକେଲ ଧରି ଚାଲିଛନ୍ତି। ବା କ'ଣ ଧନ୍ୟ କହିବରେ ତମକୁ ଭାଇ, ଇଏ ସୋମରସ ପାନ କରିକିରି ଏମିତି କାହିଁକି ନିଜ ସମ୍ମାନ ସବୁ ହାରୁଛ କହିଲ? ଆମେ କେତେ ଥର କହିଛୁ ଭାଇ, ଯେଉଁମାନେ ଗଧ ସେଇମାନେ ପିଅନ୍ତି ମଦ, କାହିଁ ୟାକୁ ପିଉଛ? ଏଇ ମଦ ପିଇକିରି କେତେ ସଂସାରରେ ନିଆଁ ଲାଗିଛି, କ'ଣ ଟିଭିରୁ ଦେଖୁନା ନା ଖବରକାଗଜରୁ ପଢ଼ୁନା ନା ପାଖ ପଡ଼ିଶା ବା ସାଙ୍ଗସାଥିଙ୍କ ଠାରୁ ଶୁଣୁନା? କାହିଁ ଏମିତି ମଦ ପିଉଛ? ଭାଇ ଇଏ ମଦକୁ ଶତ୍ରୁ ଭଳିଆ ଟିକେ ଛି କରିଦିଅ, ପାଖରୁ ଟିକେ ଦୂରେଇ ଦିଅ। ଏତେ କହିଲେ ବି ହଉନି, ଯେତେ କହିଲେ ଭାଗବତ ତୋଷ ନଉଛି ତୁମ ଚିତ୍ତ। ଆମେ କହି କହିକିରି ଥେୟା, ଆପଣମାନେ ପୁଣି ମଦ ପିଉଛନ୍ତି, ନିଜ ପରିବାର ସହିତ ସମ୍ପର୍କ କାଟୁଛନ୍ତି, ପରିବାରକୁ ଅଣଦେଖା କରୁଛନ୍ତି। ଅନୁରୋଧ କରୁଛୁ ରେ ଭାଇ, ଇଏ ମଦକୁ ଟିକେ ଛାଡ଼, ଆମେ ଏଇ ଖୁସିରେ ଟିକେ ହରିବୋଲ ପକେଇବୁ, ଢୋଲ ବଜେଇବୁ ବା। ଏଥର ଯିବା ଚାଲନ୍ତୁ ଟିକେ ବନ୍ୟା ଅଞ୍ଚଳ ବୁଲି ଆସିବା। ବହୁତ ଦିନ ପରେ ତଳିଆ ଅଞ୍ଚଳକୁ ବନ୍ୟା ଆସିଥିଲା ଭାଇ, ବହୁ କ୍ଷତି କରିଛି। ମହାନଦୀରେ ଯେଉଁ ପାଣି ଭାଇ, ଦୁର୍ବଳ ନଦୀବନ୍ଧ ଭାଙ୍ଗିକିରି ଅନେକଙ୍କର କ୍ଷୟକ୍ଷତି କରିଛି। ଚାଲନ୍ତୁ ଟିକେ ବୁଲି ଆସିବା। ପ୍ରଥମେ କୁଆଡ଼କୁ ଯିବା? ପ୍ରଥମେ ଯିବା ଟିକେ କେନ୍ଦ୍ରାପଡ଼ା ଜିଲ୍ଲାକୁ ଚାଲନ୍ତୁ। ବହୁତ କ୍ଷୟକ୍ଷତି ହେଇଛି, ଲୋକମାନେ ଭାରି ଦୁର୍ଦ୍ଦଶାରେ ଅଛନ୍ତି, ଦେଖିବା ଚାଲନ୍ତୁ। ରହିଲେ ରହିଲେ, ଏଠି କ'ଣ ଗୋଟେ ପାଟି ଶୁଭୁଛି, ଇଏ କ'ଣ? ଓହୋ, ଏ ବିଡିଓ ମହାଶୟଙ୍କ ସହିତ ସାଧାରଣ ଲୋକଙ୍କର ପାଟିତୁଣ୍ଡ ଶୁଭୁଛି। କାହିଁକି ନା ସରକାରଙ୍କ ସାହାଯ୍ୟ ଠିକ୍ ଭାବରେ କୁଆଡ଼େ ସେମାନେ ସହଯୋଗ କରୁନାହାନ୍ତି ବା ଲୋକମାନଙ୍କ ପାଖରେ ପହଞ୍ଚଉନାହାନ୍ତି। ରେ ଭାଇ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାୟ କହିଛନ୍ତି ଏଟା ଜିରୋ କ୍ୟାଜୁଆଲିଟି, ମାନେ ଏତେ ବଡ଼ ବିପତ୍ତିରେ ଯେମିତି କାହା ଜୀବନ ଗୋଟିଏ ନଷ୍ଟ ନ ହୁଏ। ସମସ୍ତଙ୍କ ଜୀବନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଭାରି ମୂଲ୍ୟବାନ। ସେଥିପାଇଁ ସରକାରୀ କର୍ମଚାରୀଙ୍କୁ ସେ ସଜାଗ କରାଇଛନ୍ତି, NDRF team ବି ସଜାଗ ଅଛି, ସାହାଯ୍ୟ ସହଯୋଗର ହାତ ବଢ଼ାଉଛି। ଏମିତି ଅନେକ ଅଫିସର ଅଛନ୍ତି ଯେଉଁମାନେ ରାତି ଅନିଦ୍ରା ରହି ଅଖିଆ ଅପିଆ ଲୋକମାନଙ୍କର ସେବା କରୁଛନ୍ତି। ଭାଇ ତମେମାନେ କାହିଁ ଶୁଣୁନା ବା? ଇଏ କେଉଁ ଅଞ୍ଚଳ କହିଲେ? ଇଏ ହେଉଛି ମହାକାଳପଡ଼ା ବ୍ଲକର ପେଟଛଲା ପଞ୍ଚାୟତର କନ୍ତିଆ ଗାଁର କଥା। ସେ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ବହୁତ, କିନ୍ତୁ ବିଡ଼ିଓ ମଧ୍ୟ ଶୁଣୁନାହାନ୍ତି। ଏ ଭାଇ କାହିଁ ଶୁଣୁନ? କାହିଁ ଶୁଣୁନ ବା? ସରକାରଙ୍କ ପାଖରୁ ଦରମା ନେଉଛ, ଲୋକମାନଙ୍କର ସେବା ପରା କରିବ, ସେବା ଯୋଗାଇ ଦେବ। ଏଇ କିଛି ଦିନ ତଳେ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ଜିଲ୍ଲା ପରିଷଦ ସଭ୍ୟ ପାଲ ଖଣ୍ଡେ ପାଇଁ ତହସିଲଦାରଙ୍କ ଗୋଡ଼ ତଳେ ପଡ଼ୁଥିଲେ। ଭାଇ, ଗୋଟେ ଅଭିନବ ଉପାୟର ପ୍ରତିବାଦ ବା ତହସିଲଦାର ଶୁଣୁନଥିବେ, ବାଧ୍ୟ ହୋଇକରି ଲୋକ ପ୍ରତିନିଧି ତାଙ୍କ ଗୋଡ଼ ତଳେ ପଡ଼ିଗଲା। ଆଉ କ'ଣ ଅଛି? ଆମେ ଖାଲି ଏଇଠି ସରକାରୀ କର୍ମଚାରୀମାନଙ୍କୁ କହୁଛୁ, ସମସ୍ତଙ୍କୁ ନୁହଁ। ଅନେକ କର୍ମଚାରୀ ଅଛନ୍ତି ଯେଉଁମାନେ ନିର୍ବିକାର ଭାବରେ ଲୋକମାନଙ୍କର ସେବା କରୁଛନ୍ତି। ଯେଉଁମାନେ ଟିକେ ଗାଲୁଆ ଅଛନ୍ତି, ମାନେ ଲୋକମାନଙ୍କୁ ଟିକେ ଅଣଦେଖା କରୁଛନ୍ତି, ଆମେ ଖାଲି ସେଇମାନଙ୍କୁ କହୁଛୁ। ଭାଇ, ଲୋକମାନଙ୍କ ଟ୍ୟାକ୍ସ ପଇସାରେ ଆପଣମାନେ ଦରମା ନେଉଛନ୍ତି ବା, ଲୋକମାନଙ୍କୁ ସେବା କରିବେ ନା ଆଉ। ଲୋକମାନଙ୍କ ପାଖରେ ସୁଖରେ ଦୁଃଖରେ ସବୁବେଳେ ଠିଆ ହେବେ। କାହିଁକି ନା ଲୋକମାନଙ୍କ ପଇସାରେ ଆପଣମାନେ ଭାତ ଖାଉଛନ୍ତି। ହଁ, ଚାଲନ୍ତୁ ଆଉ ଗୋଟେ ଜାଗାକୁ ଯିବା। ଇଏ କିଛି ସରକାରୀ କର୍ମଚାରୀ ଅଛନ୍ତି ଯେଉଁମାନେ ଭାରି ଅବୁଝା, ଯେତେ ବୁଝେଇଲେ ସେ ଜମା ବୁଝନ୍ତିନି। କିନ୍ତୁ ଆମ ସାଧାରଣ ଲୋକ ଭାରି ବୁଝିଲା ବାଲା ନା। ଆଉ ବିପଦ ଆସିବ ମାନେ ହାତରେ ହାତ ମିଶେଇକିରି ପୁରା ଭାଇଚାରା, ମାନେ ପୁରା ଯେମିତି ମା ପେଟର ଭାଇ, ଆଉ ସମସ୍ତଙ୍କ ଭିତରେ ଗୋଟେ ଏକତା ରହିଥିବ। ଆଉ ହଁ, ଆମ ସାଧାରଣ ଲୋକ ଭାରି ବୁଝିବାରେ ପୁରା ମାହିର ନା। ଆଉ ଦେଖୁନାହାନ୍ତି, ଇରେ ଭାଇ, ଇଏ କ'ଣ ବା, ଇଏ କ'ଣ? ଇରେ ଟିକେ କଥା ଶୁଣ ବା। ଅନ୍ଧାର ଭିତରେ କ'ଣ ଗୋଟେ ପାଟି ତୁଣ୍ଡ ଶୁଭୁଛି। ଇରେ ଭାଇ, ମରାମରି ହେଇଗଲ କି କ'ଣ? ନାରୀ କଣ୍ଠ ବି ଶୁଭୁଛି। ହେ ହେ ଭାଇ ଭାଇ, ଚୁପ୍ ଚୁପ୍ ଚୁପ୍, ଏକଦମ ଚୁପ୍। ନା ବନ୍ୟା ଭଳିଆ ବିପତ୍ତି ଆସିଛି, କାହିଁ ପାଟି କରୁଛୁ? ନାଇଁ ବା, ଇଏ କୁଆଡ଼େ ରିଲିଫ ବାଣ୍ଟ ପାଇଁ ପାଟିତୁଣ୍ଡ ବା। ଯେଉଁ ରିଲିଫ ଆସିନଥିଲା ସେଇଟା ଠିକ୍ ଭାବରେ ବାଣ୍ଟ ହେଇପାରୁନି, ସେଇଥିପାଇଁ ଗଣ୍ଡଗୋଳ। ଇଏ ସେଇ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ଆଇତପୁର ଏରିଆ। ଧନ୍ୟ କହିବ ତମକୁ, ଏତେ ବଡ଼ ବିପତ୍ତି ଆସିଲା, ପରସ୍ପର ଭିତରେ ଟିକେ ବୁଝାମଣା ଠିକ୍ ରଖିବେନି? ସରକାର ଘରୁ ଯାହା ମାଗଣା ଜିନିଷ ଆସିଲା ପରସ୍ପର ଭିତରେ ଟିକେ ଠିକ୍ ଭାବରେ ବାଣ୍ଟ କରିପାରୁନ, ସେଥିରେ ଗଣ୍ଡଗୋଳ କରୁଛ, ତମକୁ ପୁଣି ବୁଝେଇବାକୁ ପଡ଼ୁଛି। ଛି, ତମ ମୁହଁକୁ ସିନା ସେଟା ସବୁ ଲାଗୁନି, କିନ୍ତୁ ଆମ ମୁହଁକୁ ଭାରି ଲାଜ ଲାଗୁଛି। ଆଉ ଦେଖିହେବନି, ଟିକେ ଆଗକୁ ଯିବା। କୁଆଡ଼େ ଯିବା? ଚାଲୁନାହାନ୍ତି ଟିକେ ଜଗତସିଂହପୁର ଆଡ଼େ ବୁଲି ଆସିବା, କୁଜଙ୍ଗ ଏରିଆ। ସେପଟରେ କୁଆଡ଼େ ପାଇକା ନଦୀରେ ପ୍ରବଳ ଘାଇ ହେଇଥିଲା, ସିଏ ଲୋକମାନେ କେମିତି ଅଛନ୍ତି? ହଁ, ଇରେ ଏଠି କ'ଣ? ଓ ହେଇରେ, ପେଲା ଠେଲା ହେଲେଣି। ଇରେ ଶୁଣ ବା, ହେ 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 ଭାଇ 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 ଭାଇ, ଟିକେ ଶୁଣ ବା, ଇରେ ଗଣ୍ଡଗୋଳ କର ନା ବା। ଇଏ କ'ଣ, ଇଏ କ'ଣ, କ'ଣ ମରାମରି ହେଲେଣି, କ'ଣ ଠେଙ୍ଗା ଉଠିଲାଣି? ଇରେ ହେ ଭାଇ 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 ଭାଇ, ଟିକେ ଶୁଣ ନା। ଇଏ ଶୁଣିବେନି। ଇଏ ହେଉଛି କୁଜଙ୍ଗ ବ୍ଲକ ବାଲିକଣି ପଞ୍ଚାୟତର ସରଳି ଗାଁ। ଏଠି ଘାଇ ହେଇକରି ଲୋକମାନେ ବହୁତ ଅବ୍ୟବସ୍ଥା ଭିତରେ ଅଛନ୍ତି। ଚୁଲି ଜଳୁନାହିଁ, ଘରେ ପାଣି ପଶି ଯାଇଛି, ସେଥିପାଇଁ ରନ୍ଧା ଖାଦ୍ୟ ଆସିଥିଲା। ଭାଇ, ଭାତ ପାଇଁ ମହାଭାରତ। ଆମକୁ ତ ଲାଗୁଛି ମହାଭାରତର ଯେଉଁ ଓଳିଏ ଯୁଦ୍ଧ ବାକି ନାହିଁ, ଏଇଠି ତ ଏମାନେ ସାରିଦେବେ। ଆଉ କେହି କାହା କଥା ଶୁଣୁନାହାନ୍ତି ଭାଇ। ରନ୍ଧା ଖାଦ୍ୟ ନେବା ପାଇଁ ପରସ୍ପର ଭିତରେ ଗଣ୍ଡଗୋଳ। ଧନ୍ୟ କହିବାରେ ତମକୁ, ଧନ୍ୟ ତମ ମାନସିକତା। ଇଏ ଗୁଣ୍ଡାଗିରି କ'ଣ, ଦାଦାଗିରି କାହିଁକି? ହାଁ, ତମେ କ'ଣ ବଳୁଆ ବୋଲି ନିର୍ବଳୁଆଙ୍କ ଉପରେ ଦାଦାଗିରି ଦେଖେଇବ? ଶୁଣ, ଗୋଟେ କଥା ବଢ଼ିଆ ଭାବରେ ଅଛି, ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ହେଲେ କାଳ ହାତେ ଲେଖା ନିଜ ଭାଗ୍ୟ ଡୋରି ଦିଅନ୍ତି ହେଳେ ପାଶୋରି। ଭାଇ, ଇଏ ଦାଦାଗିରି କାହିଁକି କରୁଛ? ହଁ, ମଣିଷ ଜୀବନ ପାଇଛ, ପରସ୍ପର ଭିତରେ ଟିକେ ବୁଝାମଣା ରଖ। ଯାହା ରନ୍ଧା ଖାଦ୍ୟ ଆସିଛି ପରସ୍ପର ଭିତରେ ଟିକେ ବାଣ୍ଟିକିରି ଖାଅ, ଇଏ ଗଣ୍ଡଗୋଳ ଜମା କର ନା। ଏଥର କୁଆଡ଼େ ଯିବା? ଯିବା କ'ଣ ବା, କାହିଁ ଟିକେ ଭାରି ମାନେ ରାଜନୈତିକ ନେତାଙ୍କୁ ଦେଖିବାକୁ ଭାରି ଇଚ୍ଛା ହେଲାଣି। ଚାଲୁନାହାନ୍ତି ନେତାଙ୍କୁ ଦେଖିବା। ଇଏ ଏମିତିଆ ସେମିତିଆ ନେତା ନୁହନ୍ତି, ନେତ୍ରୀ। ଯାହାଙ୍କର ଭାରି ନା, ଖାଲି ରାଜଧାନୀ ଏରିଆ ନୁହଁ, ସାରା ଓଡ଼ିଶାରେ ବି ଭଲ ନାଁ ଅଛି ତାଙ୍କର। ହଁ, ସିଏ ହେଉଛନ୍ତି ଫୁଲ ଦଳର ନେତ୍ରୀ ଅପରାଜିତା ଷଡ଼ଙ୍ଗୀ, ମାନ୍ୟବର ସାଂସଦ, ଭୁବନେଶ୍ୱର। ସାଂସଦ ମହାଦୟା ପୁରୀରୁ ଭୁବନେଶ୍ୱର ଫେରିବା ବାଟରେ ଦେଖିଲେ ଦଳେ କୃଷକ ଭାଇ ଭଉଣୀମାନେ ତାଙ୍କ ଜମିରେ ଧାନ ଗଛ ରୋଉଛନ୍ତି। ମନଟା ସମ୍ଭାଳି ହେଲାନି, ମ୍ୟାଡ଼ାମ ସିଧା ପଶିଗଲେ, ତାଙ୍କ ହାତରୁ ଧାନ ଗଛ ଆଣି କେତେ ସୁନ୍ଦର ଭାବରେ ରୋଇ ଚାଲିଛନ୍ତି ଦେଖନ୍ତୁ। କାରଣ ସେ ବା ଲକ୍ଷ୍ମୀ, ସେ ଜାଣିଛନ୍ତି ଚାଷୀମାନେ କେତେ କଷ୍ଟ କରି ଲକ୍ଷ୍ମୀଙ୍କୁ ଘରକୁ ଅମଳ କରି ଆଣନ୍ତି, ମାନେ ଧାନକୁ ଅମଳ କରି ଆଣନ୍ତି, ଫସଲକୁ ଅମଳ କରି ଆଣନ୍ତି। ତାଙ୍କ ଦୁଃଖରେ କେମିତି ସେ ସାମିଲ ହେଇଯାଇଛନ୍ତି ଦେଖନ୍ତୁ।
ଏଇ ପାଣି ମୋ ପାଇଁ ପାଦୁକ, ଏ ମାଟି ମୋ ଚନ୍ଦନ, ସେଇ ଚନ୍ଦନେ ଲେଖା ଅଛି ଜୀବନ ଚାଳିଶା।
ଆଙ୍କୁ କହିବ ନେତ୍ରୀ ନା ଆଉ। ଏଇ ଫଟୋକୁ ତାଙ୍କ ସୋସିଆଲ ମିଡ଼ିଆରେ ଅପରାଜିତା ମ୍ୟାଡ଼ାମ ପୋଷ୍ଟ କରି ଲେଖିଛନ୍ତି, ଏସି ରୁମ୍ରେ ବସିକରି ଖାଲି ପ୍ଲାନିଂ କରିଦେଲେ ହେବନି, ଦୁଃଖୀ ଲୋକଙ୍କ ସାଙ୍ଗରେ, ମଜୁରିଆ ଲୋକଙ୍କ ସାଙ୍ଗରେ, କୃଷକମାନଙ୍କ ସାଙ୍ଗରେ ମିଶିଲେ ଯାଇ ପ୍ରକୃତରେ ସେମାନଙ୍କ ଦୁଃଖ ବୁଝି ହେବ। ସେଇଥିପାଇଁ ଆପଣ ବୋଧହୁଏ କୃଷକମାନଙ୍କ ସାଙ୍ଗରେ ମିଶିଲେ, ଧାନ ରୋଇଲେ, ବଢ଼ିଆ କଥା। ଆପଣଙ୍କୁ ତ ହୃଦୟରୁ ସାଲୁଟ୍ ମାରିବାକୁ ଇଚ୍ଛା ହେଉଛି। କିନ୍ତୁ କଥା ହେଉଛି, ଆପଣଙ୍କ କଥା ଦେଖି ସାରିଲା ପରେ ମୋର ମନେ ପଡ଼ିଯାଉଛି କଂଗ୍ରେସ ML, Barabati ML Mokim sir, ସିଏ ବି ଏମିତି ପ୍ରତିବାଦ କରିଥିଲେ। ଗୋଟେ ନାଳରେ ଠିଆ ହେଇକରି ପ୍ରତିବାଦ କରୁଥିଲେ, ତାଙ୍କୁ ବି ସାଲ୍ୟୁଟ୍। ଲୋକମାନଙ୍କ ପାଇଁ ସବୁବେଳେ ସେ ଅଛନ୍ତି ନା। ଯେଉଁ ନେତା ନେତ୍ରୀମାନେ ଲୋକମାନଙ୍କ ପାଇଁ ସମର୍ପିତ ଅଛନ୍ତି, ତାଙ୍କୁ ଆମେ ସବୁବେଳେ ସାଧୁବାଦ ଜଣେଇବୁ। ନାଇଁ, ଆମେ ଏଇଠି ଖାଲି ଗୋଟେ ମନେ ପକାଇ ଦେଉଛୁ, ଅନେକ ରାଜନୀତିଆ ନେତା ଅଛନ୍ତି ଯେଉଁମାନେ ଖାଲି ଫଟୋ ଉଠେଇ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା ପାଇଁ ମାନେ ଜାଣି ଶୁଣିକିରି ଲୋକମାନଙ୍କ ସାଙ୍ଗରେ ଯାଇ ମିଶନ୍ତି, ଅଳିଆ ହୁଅନ୍ତି। କିନ୍ତୁ ଅପରାଜିତା ମ୍ୟାଡ଼ାମ୍ ବୋଧହୁଏ ସେଇଆ ନୁହନ୍ତି। କାହିଁକି ନା ସେ ଯେତେବେଳେ ଭୁବନେଶ୍ୱରର ମେୟର ଥିଲେ, ସେତେବେଳେ ଭେଣ୍ଡିଂ ଜୋନ୍ କରିଥିଲେ। କେତେ ସୁନ୍ଦର କଥା କହିଲେ, ବେପାରୀମାନେ ଶୃଙ୍ଖଳିତ ଭାବରେ ନାହାନ୍ତି। ଶିକ୍ଷୟିତ୍ରୀମାନଙ୍କ ପାଇଁ ଗୋଟେ ଡ୍ରେସ୍ କୋଡ଼୍ କରିଥିଲେ। ଆଜି ପର୍ଯ୍ୟନ୍ତ ବି ଶିକ୍ଷୟିତ୍ରୀମାନେ ସେଇ କୋଟ୍ ପିନ୍ଧିକିରି ସ୍କୁଲକୁ ଯାଉଛନ୍ତି ନା ଆଉ। କିନ୍ତୁ ଅପରାଜିତା ମ୍ୟାଡ଼ାମକୁ ଏଇଠି ଆମେ ଗୋଟେ ଛୋଟିଆ ଅନୁରୋଧ କରୁଛୁ, ଯଦି ପ୍ରକୃତରେ ଗରିବ ଲୋକମାନଙ୍କ ପାଇଁ, କୃଷକମାନଙ୍କ ପାଇଁ ଆପଣଙ୍କର ହୃଦୟ କାନ୍ଦୁଛି, ତାହେଲେ ଆମର ତ କୃଷି ପ୍ରଧାନ ରାଜ୍ୟ, ସେଇ କୃଷକମାନଙ୍କ ପାଇଁ ଯେଉଁ MSP, minimum support price, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ନିର୍ଦ୍ଧାରଣ ପାଇଁ ଯେଉଁ କଳି କତରାଲ ଚାଲିଛି, ମଣ୍ଡି ମାଲିକ, ଚାଷୀ, ସରକାର, ଏମାନଙ୍କ ଭିତରେ ଗୋଟେ ବୁଝାମଣାଟେ କରାଇଦେଲେ ଖୁସି ହୁଅନ୍ତୁ ନା ଆମେ। ଆପଣ କ'ଣ ସେଇ ଫଟୋ ରାଜନୀତି ପାଇଁ ଏମିତି କଲେ କି? ନାଇଁ ମା, ଏ କଥା ଆମେ କହୁନୁ, ଲୋକମାନେ ଯାହା କହିଲେ, ଆମ ଆଖିକି ଯାହା ଦେଖାଦେଲା ଆମେ ସେୟା କହିଲୁ ନା ଆଉ। ଆମେ କାହିଁ କହିବୁ? ଆମ ଜିଭରେ ହାଡ଼ ଅଛି ଏସବୁ କଥା କହିବାକୁ? ଆପଣ କେତେ ବଢ଼ିଆ କାମ କରୁଛନ୍ତି ନା ଆଉ। ସତରେ ଅପରାଜିତା ମ୍ୟାଡ଼ାମ, ଆମ କଥା ଟିକେ ଶୁଣନ୍ତୁ, କୃଷକମାନଙ୍କର ଦୁଃଖ ଟିକେ ବୁଝନ୍ତୁ। କାହିଁକି ନା କଥାରେ ପରା ଅଛି, ଚାଷ କାମ ଯାହାର କେଡ଼େ ସୁଖ ତାହାର। କିନ୍ତୁ ଧାନର MSP ନିର୍ଦ୍ଧାରଣ ହେଇପାରୁନି ବୋଲି କୃଷକମାନଙ୍କ ମନରେ ଭାରି ଦୁଃଖ। କାରଣ ବଜାର ରେଟ୍ ଯେମିତି ବଢ଼ିଲାଣି, ଧାନ ରେଟ୍ ସେମିତି ବଢ଼ିଲେ କୃଷକମାନଙ୍କର ଭାଗ୍ୟ ବୋଧହୁଏ ବଦଳିଯିବ, ଆମ ସମାଜ ସଜାଡ଼ି ହେଇଯିବ, ଆଉ ଅର୍ଥନୀତିର ବ୍ୟବସ୍ଥା ବି ଆଗକୁ ବଢ଼ିବ। ଏଥର କୁଆଡ଼େ ଯିବା? ଏଥର ଚାଲନ୍ତୁ ଟିକେ ପାଠ ପଢ଼ିବା। କେଉଁଠି ପାଠ ପଢ଼ିବା? ସ୍କୁଲରେ ନାଇଁ ବା, ଆଉ କ'ଣ କଲେଜରେ? ନା ନା, ଆଉ ଟିକେ ଉପରକୁ ଯିବା। କାହିଁକି ନା ଆମେ ସବୁ ବଡ଼ ହେଇଗଲେଣି ନା, ମହାବିଦ୍ୟାଳୟରେ ପାଠ ପଢ଼ିବା। କେଉଁ ମହାବିଦ୍ୟାଳୟକୁ ଯିବା ସେ କଥା କହିବା କାହିଁକି ବା? ଚାଲୁନାହାନ୍ତି ଯିବା, ତାପରେ ଯାଇକି ପାଠ ପଢ଼ିବା ନା ଆଉ କଲେଜ ପରିବେଶ ଦେଖିକିରି। ଆଉ ଚାଲନ୍ତୁ ଦେଖିବା। ଇଏ କ'ଣ, ଇଏ କ'ଣ, ଇଏ କ'ଣ? ମ୍ୟାଡ଼ାମ, ମ୍ୟାଡ଼ାମ ଟିକେ କଥା ଶୁଣନ୍ତୁ ବା, କଥା ଶୁଣନ୍ତୁ। କ'ଣ ଖାଲି ଜୋତା ଖାଲି ସେକି ଦେଇ ଯାଉଛନ୍ତି ମ୍ୟାଡ଼ାମ? ଓହୋ ଭାଇ, ଆମ ମୁଣ୍ଡ ଟିଣ ହେଇଯିବ। ମ୍ୟାଡ଼ାମ ଟିକେ ଶୁଣନ୍ତୁ। ଦେ ଦନାଦନ, ଦେ ଦନାଦନ, ପଟାସ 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 ପଟାସ, ପାଦର ଜୋତା ଖାଲି ମ୍ୟାଡ଼ାମ ଖାଲି ତ ନାଦି ଦେଇ ଯାଉଛନ୍ତି। ଆଉ ଇଏ କ'ଣ ବା? ମାନେ କଥା ହେଉଛି, ଆମେ ଟିକେ ଆପଣମାନଙ୍କୁ ଏଇଠି ବୁଝେଇ ଦେଉଛୁ ଯେ ଶିକ୍ଷକମାନେ ବଢ଼ିଆ ଭାବରେ ପାଠ ପଢ଼ାନ୍ତି, କାରଣ ପାଠ ପଢ଼ାରେ ସେ ପୁରାପୁରି ମାହିର। କିନ୍ତୁ ଯେତେବେଳେ ଅଣଶିକ୍ଷକ ଜଣକ ଅଧ୍ୟାପକଙ୍କୁ ପାଠ ପଢ଼ାନ୍ତି, ସେତେବେଳେ ତ ପରିସ୍ଥିତି ଗମ୍ଭୀର ନା। ଇଏ ପରିସ୍ଥିତି ହେଉଛି ସେଇଆ। ଇଏ ଯେଉଁ ମରାମରି ହେଉଛନ୍ତି, ଇଏ ହେଉଛନ୍ତି ସ୍ୱାମୀ ସ୍ତ୍ରୀ। ମାଡ଼ ଖାଉଥିବା ପୁରୁଷ ଜଣକ ହେଉଛନ୍ତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଇଂରାଜୀ ପ୍ରଫେସର ମିଷ୍ଟର ଅନିଲ କୁମାର ତିରିଆ ମହୋଦୟ। ଆଉ ତାଙ୍କୁ ଯେ ମାଡ଼ ମାରୁଛନ୍ତି ସିଏ ହେଉଛନ୍ତି ତାଙ୍କ ଧର୍ମପତ୍ନୀ, ମାନେ ଧର୍ମକୁ ସାକ୍ଷୀ ରଖିକିରି ତାଙ୍କୁ ଜୋତା ମାରୁଛନ୍ତି। କାହିଁକି? ମାନେ ପରିବାର ଭିତରେ ଏମିତି କ'ଣ ଗୋଟେ କଳି ହେଇଛି, ପ୍ରଫେସର ମହୋଦୟ ଯେତେବେଳେ କଲେଜ କ୍ୟାମ୍ପସ ଭିତରେ ନିଜ ଚାମ୍ବର ଭିତରେ ବସିଥିଲେ, ମ୍ୟାଡ଼ାମ ସେତେବେଳେ ଭିଲିଆନ ଭଳିଆ ଘରୁ ସିଧା ତାଙ୍କ ରୁମ୍କୁ ପଶି ଆସିଲେ, ଭିତର ପଟରୁ କବାଟ କିଳି ଦେଇକିରି ଦେ ଦନାଦନ, ଦେ ଦନାଦନ, ଦେ ଦନାଦନ, ଖାଲି ତ ନାଦି ଦେଇଗଲେ। ଆଉ କ'ଣ? ମୁଁ ଖାଲି ଆପଣମାନଙ୍କର ଏଇଠି ଟିକେ ମନେ ପକାଇ ଦେଉଛି, କିଛି ଦିନ ତଳେ ସେଇ ଇଂରାଜୀ ବିଭାଗର ଆଉ ଜଣେ ପ୍ରଫେସର ଟି ଈଶ୍ୱର ରାଓ ତାଙ୍କରି ବିଭାଗର ଜଣେ ଛାତ୍ରୀଙ୍କୁ ପ୍ରେମ ନିବେଦନ କରି ଭାଇ ପ୍ରବଳ ବଦନାମୀ ହେଇଥିଲେ। ଏବେ ଇଏ ଇଂରାଜୀ ପ୍ରଫେସର ନିଜ ସ୍ତ୍ରୀଙ୍କ ହାତରୁ ଜୋତା ମାଡ଼ ଖାଇଲେ। ଆଉ ସ୍ତ୍ରୀଙ୍କ ହାତରୁ ଜୋତା ମାଡ଼ ଖାଇବା କୋଟି ଜନ୍ମ ପୁଣ୍ୟର ଫଳ ନା ଆଉ। ଆଉ କହିବାର ଅଛି ଭାଇ, ସମସ୍ତେ କହୁଛନ୍ତି ଇଏ ଇଂରାଜୀ ବିଭାଗକୁ କୁଆଡ଼େ ଶନି, ରାହୁ, କେତୁ, ଶୁକ୍ର ସମସ୍ତଙ୍କର ପୁରା କଟୁ ଦୃଷ୍ଟି ପଡ଼ିଛି। ନହେଲେ ଇଏ ଭାଷା ବିଭାଗର ପ୍ରଫେସରଙ୍କ ଉପରେ ଏମିତି ବଦନାମୀ ସବୁ କାହିଁକି ହୁଅନ୍ତା ବା?
ଆମେ ଖାଲି ସେଇ ଅଧ୍ୟାପକ, ସେଇ ପ୍ରଫେସରମାନଙ୍କୁ ପଦେ ପଦେ କହୁଛୁ, ଆରେ ଭାଇ, ତମେ ତ ପିଲାମାନଙ୍କୁ ପାଠ ପଢ଼ାଇବାକୁ ଆଇଛ, ତାଙ୍କୁ ପ୍ରେମ ନିବେଦନ କ'ଣ କରୁଛ? ତମକୁ ଟିକେ ଖରାପ ଲାଗୁନି? ଆଉ ଅନିଲ ସାର୍ଙ୍କୁ ବି କହୁଛୁ, ସାରେ ଘରୋଇ କଳିକି ଆପଣ ଏତେ ଉପରକୁ ନେଇଗଲେ ଯେ ମ୍ୟାଡ଼ାମ ଘର ଛାଡ଼ି ଦେଇ କଲେଜ ଯାଏ ଆସିବାକୁ ପଡ଼ିଲା, ପୁଣି ଆପଣଙ୍କ ରୁମ୍ରେ କବାଟ କିଳିକିରି ଆପଣଙ୍କ ଉପରେ ମାଡ଼ ବସିବା ଯାଏ କଥା ଗଲା। ଗୋଟେ ଖରାପ ଲାଗୁନି? ଶୁଣନ୍ତୁ ଶୁଣନ୍ତୁ, ଆଉ ଟିକେ ଦେଖନ୍ତୁ ସେ ଦୃଶ୍ୟ, ଆଉ ଟିକେ ଶୁଣନ୍ତୁ। ପଛରୁ କିଏ ଜଣେ ଡାକିଲେଣି, Anil sir, Anil sir, door ଫିଟାନ୍ତୁ। ଅନିଲ sir ଫୁର୍ସତ ପାଇବେ ଯେ ଡୋର୍ ଫିଟେଇବେ, ମ୍ୟାଡ଼ାମ ତାଙ୍କ ମନ ଶାନ୍ତି ହେବା ପର୍ଯ୍ୟନ୍ତ ମାରନ୍ତି। ଆମେ ଖାଲି ଏଇଠି ଟିକେ କହୁଛୁ ଯେ ଆପଣମାନେ ହେଉଛନ୍ତି ଶିକ୍ଷା ବିଭାଗର ଜଣେ ଜଣେ ମେରୁଦଣ୍ଡ। ଆପଣଙ୍କ ପାଖରେ ପାଠ ପଢ଼ୁଥିବା ପିଲାମାନେ କ'ଣ ଶିଖିବେ? ଆପଣମାନେ ଯଦି ଏମିତି ହେବେ ତାହେଲେ ତ ସେମାନଙ୍କ ଭବିଷ୍ୟତ ଉଜୁଡ଼ିଯିବ। ହାତ ଯୋଡ଼ି ଅନୁରୋଧ କରୁଛୁ, ଘର କଳିକି ଘରେ ରଖନ୍ତୁ, ଇଏ ପ୍ରେମ ଫ୍ରେମ ଛାଡ଼ି ପିଲାଙ୍କୁ ଟିକେ ଭଲ ଭାବରେ ପାଠ ପଢ଼ାନ୍ତୁ, ସମାଜକୁ ଟିକେ ସୁସ୍ଥ ସବଳ ହେବାରେ, ଶିକ୍ଷିତ ହେବାରେ ସାହାଯ୍ୟ ସହଯୋଗ କରନ୍ତୁ। ଏଥରକ କିନ୍ତୁ ଆଉ ବଡ଼ ସ୍କୁଲକୁ ଯିବୁନି, ଇଏ ମରାମରି ଦେଖି ସାରିଲା ପରେ ଗୋଟେ ଛୋଟିଆ ସ୍କୁଲକୁ ଯିବା, ସାନ ପିଲାଙ୍କ ସାଙ୍ଗରେ ପାଠ ପଢ଼ିବା। ଚାଲୁନାହାନ୍ତି ଯିବା, ଗୋଟେ କୋମଳମତି ଶିଶୁକୁ ପ୍ରଥମେ ଦେଖିବା। ତା ମା କେମିତି ପଚାରୁଛି, ତୁ ପାଠ ପଢ଼ିବୁନୁ? ଆମକୁ କ'ଣ ସବୁ ଏମିତି ଡରାଇକିରି ପଢ଼ାନ୍ତି? ପିଲାଙ୍କୁ ଟିକେ ଗେଲେଇକିରି ଗଲେ ସେ ପାଠ ପଢ଼ନ୍ତେ ନା। ଆଉ ଶୁଣିଲେ କେତେ ସୁନ୍ଦର ଭାବରେ ସେ ପିଲାଟି ଉତ୍ତର ଦେଉଛି,
ପଢିବା ଛୁଆଙ୍କୁ ଏମିତି ରାଗି କହିଲେ ହବନି, ବୁଝେଇ ସୁଝେଇ ତାଙ୍କୁ ଗେଲା କରି କହିଲେ ସିନା ଛୁଆ ପଢିବେ।
ଶୁଣିଲେ ନା? ସତରେ ଏ ଯେ କୋମଳମତି ପିଲାଙ୍କ ଉପରେ ପାଠକୁ ପାହାଡ଼ ଭଳିଆ ଲଦି ଦେଉଛନ୍ତି କାହିଁକି? ଯେଉଁ ବାପା ମା ମାନେ ଏ କାମ କରୁଛନ୍ତି ତାଙ୍କୁ ଖାଲି ଆମେ ପଦେ କହୁଛୁ, ଶୁଣନ୍ତୁ, ନିଜେ ପଢ଼ିଲା ବେଳେ ଆପଣଙ୍କ ବାପା ମା କ'ଣ ଏମିତି ଅତି କୋମଳ ବୟସରୁ ପାଠ ପଢ଼ିବା ପାଇଁ ବାଧ୍ୟ କରୁଥିଲେ କି? ଆପଣ କାହିଁକି ନିଜ ପିଲାକୁ ଏତେ କମ୍ ବୟସରୁ ପାଠ ପଢ଼ିବା ପାଇଁ ବାଧ୍ୟ କରୁଛନ୍ତି? ଯେଉଁ ବୟସରେ ପିଲା ଦାଣ୍ଡରେ ଖେଳିବା କଥା, ଘରେ ଖେଳିବା କଥା, ବାପା ମାଆଙ୍କ ସହିତ ହସ ଖୁସି କରିବା କଥା, ସେତିକି ବେଳେ ଆପଣମାନେ ଜୋର ଜବରଦସ୍ତ ତାପରେ ପାଠକୁ ଲଦି ଦେଉଛନ୍ତି, ତା କୋମଳ ବୟସକୁ ପୁରା ନଷ୍ଟ କରିଦେଉଛନ୍ତି, ତା କଅଁଳ ବୟସକୁ ପୁରାପୁରି ବର୍ବାଦ କରିଦେଉଛନ୍ତି। ପିଲାମାନଙ୍କୁ ଟିକେ ଛାଡ଼ନ୍ତୁ, ସେ ମନ ଖୁସିରେ ଖେଳନ୍ତୁ। ପାଠ ପଢ଼ିବା ସମୟ ଆସିଲେ ସେ ଛାଁ ପଢ଼ିବେନି। ପାଠକୁ କ'ଣ ପିଲାଙ୍କ ଉପରେ ଲଦି ଦିଆଯାଏ? କିନ୍ତୁ ଆଜିକାଲି ତ ପିଲାମାନେ ଆଉ ପାଠ ପଢ଼ୁନାହାନ୍ତି, ଏବେ ଖାଲି ବାପା ମାଆ ମାନେ ପାଠ ପଢ଼ୁଛନ୍ତି। କିନ୍ତୁ ଅଳ୍ପ ବୟସର ପିଲା ପାଠ ପଢ଼ି କ୍ଲାସ୍ରେ ଫାଷ୍ଟ ହେବ, ସେଇ କମ୍ପିଟିସନ୍ ବାପା ମାଆଙ୍କ ଭିତରେ ଅଛି, କିନ୍ତୁ ପିଲାଙ୍କ ଭିତରେ ସେ କମ୍ପିଟିସନ୍ ନାହିଁ। ଆମେ ଖାଲି ଅନୁରୋଧ କରୁଛୁ ସେଇ ବାପା ମାଆଙ୍କୁ, ଯେଉଁମାନେ ପିଲାଙ୍କ ଉପରେ ପାଠକୁ ଲଦି ଦେଉଛନ୍ତି, ସେମିତି କରନ୍ତୁନି। ପିଲାର କଅଁଳ ବୟସ, ତା ମନ ଟିକେ ସଫା ରହିଲେ, ତା ମନ ଟିକେ ଖୁସି ରହିଲେ ସେ ଆପେ ଆପେ ପାଠ ପଢ଼ିବ। ଚାଲନ୍ତୁ ଆଉ ଗୋଟେ ସ୍କୁଲକୁ ଯିବା, ଦେଖିବା ସେଠି ପିଲାମାନେ କେମିତି ପାଠ ପଢ଼ୁଛନ୍ତି। ଓ ହାଇ, ଦେଖନ୍ତୁ ଗୋଟେ ପିଲା କ'ଣ କାନ୍ଧରେ ଓହଳେଇଛି, ତାକୁ ସାମ୍ବାଦିକ ଭାଇଟେ କ'ଣ ପଚାରୁଛନ୍ତି ଶୁଣିଲେ। ଓ ବାବା, ଦିନ 11ଟା ହେଲାଣି, କୁଆଡ଼େ ଯାଇଥିଲ?
ଟାଇମ୍ 11ଟା ହେଲାଣି, ତୁ ଏତେବେଳେ ସ୍କୁଲ ଆଉଛୁ?
ନା।
ଆଉ
ସ୍କୁଲ ନାଇଁ, କେତେବେଳେ ଆସିଲେନି।
ତୁ ଯାଇଥିଲୁ ଗାଡ଼ିକି?
ସେଦିନ ସାର୍ କହିଲେ ସଉଦା ଆଣିତେ ଯା।
ଦେଖି କିସ ସଉଦା ଆଣୁଛୁ।
ଆଳୁ, ପିଆଜ।
କେ କ୍ଲାସ୍ରେ ପାଠ ପଢ଼ୁଛୁ?
ତୃତୀୟ।
ତୃତୀୟ। ତୁ ଆଳୁ ପିଆଜ ଆଣୁଛୁ ଦେଖି। ତୁ ଡେଲି ଆଳୁ ପିଆଜ ଆଣୁଛୁ ନା?
ହୁଁ।
ଡେଲି ଆଣିତେ ଯାଉ ଆଳୁ ପିଆଜ? ସାର୍ ପଠାନ୍ତି? କେ ସାର୍?
ବିଜି ସାର୍। ମାନେ ଟ୍ୟୁସନ ସ୍କୁଲ ଆସିଥିନି ହେଇ ଆଉ ଟିକେ ଗୋଟେ ମିନିଟ୍ ହେଙ୍କା ପରେ ଆଳୁ ସଉଦା ଆଣିତେ ଯାନି।
ସଉଦା ଆଣିତେ ତ ଡେଲି ତାହେଲେ ପଠାଉଛନ୍ତି ସାର୍? ହଁ।
ହେଡ଼୍ ସାରେ ମାନେ ବିଜୟ ସାରେ ତାକୁ କୁଆଡ଼େ ସଉଦା ଆଣିବା ପାଇଁ ପଠେଇଥିଲେ। ସ୍କୁଲରେ ମିଡ୍ ଡେ ମିଲ୍ ରୋଷେଇ ହେବ ନା, ଆଉ ସେଇମାନେ ତ ଖାଇବେ, ସେଇମାନେ ସଉଦା ଆଣିଲେ ଅସୁବିଧା କ'ଣ ଅଛି? ଚାଲିଲେ ଏ ବାବଦରେ ଟିକେ ସିଧା ବିଜୟ ସାର୍ଙ୍କୁ ପଚାରିବା, ପ୍ରଧାନ ଶିକ୍ଷକ ସେ ନା, ସେ ବଢ଼ିଆ ଉତ୍ତର ଦେବେ।
ହଁ, ଏଇ ଜିନିଷଟା ହେଉଛି ତାର ଯେ ବଡ଼ ବାପାଙ୍କର ଦୋକାନ ଆମ ସ୍କୁଲ ସାମ୍ନାରେ, ସିଏ ମୋତେ ଫୋନ୍ କରି କହିଲେ, ସାର୍ ଟିକେ ଆସନ୍ତୁ, ମୁଁ ଟିକେ ବ୍ୟସ୍ତ ଥିଲି। ମୁଁ କହିଲି, ଛୁଆ ଜାନା, ତୋ ବଡ଼ ବାପାକୁ କହିବୁ ଜିନିଷଟା ଦେଇଯିବୁ।
ସାରେ, ଆପଣଙ୍କୁ ଟିକେ ଖରାପ ଲାଗୁନି? ହଁ, ତା ବଡ଼ ବାପା ଫୋନ୍ କରିଦେଲା ବୋଲି ତୁମେ ପିଲାଟାକୁ ପଠେଇଦେଲ, ପାଖରେ ଏତେ ବଡ଼ ପୋଖରୀ ଦେଖୁଛ, ଯଦି ପିଲାଟା ଆସୁ ଆସୁ ବାଇଚାନ୍ସ ସେ ପୋଖରୀ ହୁଡ଼ାରୁ ତା ଗୋଡ଼ ଖସି ଯାଇଥାନ୍ତା, ପିଲାଟା ଯାଇ ପାଣିରେ ପଡ଼ିଥାନ୍ତା, ତାପରେ ଅବସ୍ଥା କ'ଣ ହେଇଥାନ୍ତା? ଓହୋ, ରାସ୍ତା ତ ଚଉଡ଼ା କରିଦେଲେ ମାନେ ପିଲାଟା ବଞ୍ଚି ଯାଇଥାନ୍ତା, ଆଉ କ'ଣ ଅଛି? ଗୋଟେ ସଫା ସଫା ଉତ୍ତର ଦେଉଛନ୍ତି, ଆପଣଙ୍କୁ ଟିକେ ଖରାପ ଲାଗୁନି?
ନା, ଗାଇଡ଼ଲାଇନ୍ ଅବଶ୍ୟ ନ ହେଇପାରେ, କିନ୍ତୁ ଆଜି ଦିନଟାରେ ଯେହେତୁ ମୁଁ ବହୁତ ବ୍ୟସ୍ତ ଥିଲି ଇଏ କାମରେ, ଛୁଆମାନଙ୍କୁ ଗାଇଡ଼ କରିବାରେ, ତେଣୁ ଏଇ ଜିନିଷଟା ନିଶ୍ଚୟ ଏଇ ଜିନିଷଟା ହେଇଯାଇଛି। ଏଇଟା ସବୁଦିନ ଆଉ ହେବା ପାଇଁ ବି ଚେଷ୍ଟା କରାଯିବନି। ଆମେ ଜାଣିଲୁ ଯେ ଏଇଟା ଗୋଟେ ନିଶ୍ଚିତ ଭାବରେ ଅସୁବିଧା ହେଇଯାଇଛି।
ହଁ, ସାର୍ ସରେଣ୍ଡର କଲେଣି ନା? ହଁ, ମାନିଲେଣି, ଏ କଥାଟା ଠିକ୍ ହେଇନି, କିନ୍ତୁ ଭୁଲ କାହିଁ କରିବେ? ଆପଣମାନେ ପାଠ ପଢ଼ିବାକୁ ଯାଇଛନ୍ତି, ପିଲାମାନଙ୍କୁ ପାଠ ପଢ଼ାନ୍ତୁ। ପିଲାମାନଙ୍କର ପାଠପଢ଼ା ସମୟକୁ ନଷ୍ଟ କରି ଏଣେ ତେଣେ ତାଙ୍କୁ ବୁଲିବାକୁ ସୁଯୋଗ ଦିଅନ୍ତୁନି। ତାପରେ ଛୋଟ ଛୋଟ ପିଲା, ଅଳ୍ପ ବୟସର ପିଲା, ସେମାନଙ୍କୁ ଯଦି ବାହାରକୁ ଛାଡ଼ିଦେବେ, ଅସାବଧାନତା ବଶତଃ ଯଦି କିଛି ଗୋଟେ ଦୁର୍ଘଟଣା ଘଟିଗଲା, ସେଥିପାଇଁ ଦାୟୀ କିଏ ରହିବ ଆଗେ କହିଲେ? ହଁ, ଆପଣମାନେ ଟିକେ ସଜାଗ ହୁଅନ୍ତୁ, ସତର୍କ ରୁହନ୍ତୁ, ଟିକେ ପିଲାମାନଙ୍କୁ ନିଜ ଛୁଆ ଭାବିକି ଟିକେ ପାଠ ପଢ଼ାନ୍ତୁ। ଏଥର କୁଆଡ଼େ ଯିବା? ଏଥର ମନରେ କାହିଁ ଟିକେ ଭକ୍ତିଭାବ ଆସିଲାଣି। ଚାଲନ୍ତୁ କେନ୍ଦ୍ରାପଡ଼ା ଯିବା, ସିଦ୍ଧ ବଳଦେବଜୀଉଙ୍କୁ ଟିକେ ଦର୍ଶନ କରିକି ଆସିବା। ନା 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 ନା, ସିଦ୍ଧ ବଳଦେବଜୀଉ ନୁହଁ, ମାନ୍ୟବରଙ୍କୁ ଟିକେ ଦର୍ଶନ କରିବା। କିଏ ମାନ୍ୟବର କହିଲେ? ଆପଣମାନେ ଠିକ୍ ଜାଣିପାରୁଥିବେ, ମାନ୍ୟବର ଶରୀର ଦେଖ ଜୀବନ ଦେଖ, ନାଇଁ ସାରଥୀ, ଆତ୍ମଘୋଷିତ ବାବା ମହାପ୍ରଭୁ ସାରଥୀ ଓରଫ ସନ୍ତୋଷ ରାଉଳ। ଆପଣମାନେ ତ ଜାଣିଛନ୍ତି, ଗୋଟେ ବଡ଼ ମନ୍ଦିର କରିଛନ୍ତି ସିଏ, ମାନେ ମଣିଷଟେ ରହିବ, ଈଶ୍ୱର ରହିଲା ଭଳି, ଠାକୁର ରହିଲା ଭଳି ଗୋଟେ ମନ୍ଦିର ତିଆରି କରାହେଇଛି। ଆପଣମାନେ ତ ସାରଥୀଙ୍କର କୀର୍ତ୍ତିକଳାପ ଶୁଣିଛନ୍ତି। ଡାକ୍ତରୀ ଛାତ୍ରଙ୍କୁ ନେଇ ଗୋଲକୁଣ୍ଡା ହୋଟେଲରେ ଯେଉଁ ମୌଜ ମସ୍ତି କରିଥିଲେ, ଶେଷରେ ବଜ୍ରକ୍ରୀଡ଼ା ତାଙ୍କୁ ଏମିତି କ୍ରୀଡ଼ା ଦେଲା ଯେ ଭାଇ ପୋଲିସ ହାତରେ ଧରା ପଡ଼ିଲେ, ଜେଲକୁ ଗଲେ। 4 ବର୍ଷ ଜେଲରେ ରହିଲା ପରେ କିଛି ଦିନ ହେଲା ମୁକୁଳିକିରି ଆସିଛନ୍ତି, ହେଲେ ପବନରେ ପୁରା ଧୂଆଁ ହେଇଯାଇଛନ୍ତି। ମାନେ କୁଆଡ଼େ ସେ ମିଳେଇ ଯାଇଛନ୍ତି ତାଙ୍କୁ କେହି ଜାଣିପାରୁନାହାନ୍ତି। କିନ୍ତୁ ତାଙ୍କ ଭକ୍ତଙ୍କ ମନରେ ଭାରି ଅଫସୋସ। ହଁ, ନିଜକୁ କଣ୍ଟ୍ରୋଲରେ ରଖି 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 ଆଉ ଚାପିକିରି ରଖିପାରିଲେନି। ଜନ୍ମାଷ୍ଟମୀ ଦିନ ପୁରା ବାରିମୂଳକୁ ଆସି ତାଙ୍କ ମନ୍ଦିର ଭିତରେ ପୂଜା ଅର୍ଚ୍ଚନା କରିଛନ୍ତି। ଦେଖନ୍ତୁ, ଦେଖୁନାହାନ୍ତି କେମିତି ଭଜନ କୀର୍ତ୍ତନ କରୁଛନ୍ତି। ଆଉ ଆତ୍ମଘୋଷିତ ଭଗବାନ ସିଏ, ଦୁଃଖ ରୋଗ ଶୋକ ସବୁ ସିଏ ଗୋଟେ ଶୋଷି ନେଇଯାଉଛନ୍ତି ରେ ବାପା। ହଁ, ତାଙ୍କ ଭାଷାରେ ସେଇ ଏମାନେ ତ ସବୁ ଭକ୍ତ ନୁହନ୍ତି, ତାଙ୍କ ଏଜେଣ୍ଟ। ମାନେ ଆମେ କହୁନୁ, ଲୋକମାନେ କହୁଛନ୍ତି। କୁଆଡ଼େ ସାରଥୀ ନିଜେ ଏଜେଣ୍ଟ ଲଗେଇକିରି ମାନେ ତାଙ୍କ ମନ୍ଦିରକୁ ପୁଣି ଖୋଲିବାର ଚେଷ୍ଟା ଜାରି ରଖିଛନ୍ତି। କାହିଁକି ନା ତାଙ୍କ ସିମେଣ୍ଟ ଗାଈ ପୁଣି ଥରେ କ୍ଷୀର ଦେବ, ହାତରୁ ବିଭୂତି ଝରିବ, ପାଦରୁ ମହୁ ଝରିବ, ଭକ୍ତମାନେ ତାକୁ ପାଇ ନିଜ ଜୀବନକୁ ଧନ୍ୟ ଧନ୍ୟ କରିବେ। କିନ୍ତୁ କୋର୍ଟ ଅର୍ଡ଼ର ଦେଇଛି ଯେ ସିଏ ମନ୍ଦିର କୁଆଡ଼େ ଖୋଲା ଯାଇପାରିବନି, ଆଗରେ ପୋଲିସ ମାନେ ଜଗିଛନ୍ତି। ଇରେ ଭାଇ, ପୋଲିସ ମାନେ ତ ଆଗରେ ରହିଲେ, ପଛପଟରେ ଲୋକମାନେ କେମିତି ପଶିଲେ, ପୋଲିସ କେମିତି ଜାଣିପାରିଲେନି? ଓହୋ, ତା ମାନେ ଆଗ ତାଲା ପଛ ଖୋଲା, ବଢ଼ିଆ। ଆଉ କ'ଣ ଅଛି? ପୋଲିସ ଏଠି ସୁନ୍ଦର ଭାବରେ ଜଗିଛନ୍ତି ବାଡ଼ି ପକେଇକିରି, ପଛପଟରୁ ତାଙ୍କ ଏଜେଣ୍ଟ ମାନେ ପଶିକିରି ପୁରା ଲୀଳା ଖେଳା କରିବା ଆରମ୍ଭ କରିଦେଲେଣି। ସାରଥୀ ଫେରିବା ବି ଆଉ ବେଶୀ ଦୂର ନାହିଁ ବା। ଏଇ ନଗଦ ନଗଦ ଫେରିବେ ବୋଲି ଲୋକମାନେ କୁହା କୁହି ହେଉଛନ୍ତି ନା। ଆଉ ଆପଣମାନଙ୍କର ମନେ ପକାଇ ଦେଉଛି, ସେତେବେଳେ କେନ୍ଦ୍ରାପଡ଼ା ସହରରେ କର୍ଫ୍ୟୁ ଆରମ୍ଭ ହୋଇଯାଇଥିଲା। ସେତେବେଳେ ଯେତେବେଳେ ସାରଥୀଙ୍କର କୁକର୍ମ ସବୁ ଧରା ପଡ଼ିଥିଲା, ସେତେବେଳେ କେନ୍ଦ୍ରାପଡ଼ା ସହରରେ କର୍ଫ୍ୟୁ ଜାରି ହେଇଥିଲା। ମନେ ପଡ଼ୁଛି ସେ ଦୃଶ୍ୟ? ଭାଇ, ଦେଖିଲେ ଆଖି ପୁରା ଟେରା ହେଇଯିବ। ଆରେ ଭାଇ, ଯେଉଁମାନେ ଢୁଙ୍ଗି, ଠକ, ଆତ୍ମପ୍ରବଞ୍ଚକ, ସେମାନଙ୍କୁ କାହିଁକି ପୂଜା କରୁଛନ୍ତି ଆପଣମାନେ? ଆମେ ଆପଣମାନଙ୍କ ବିଶ୍ୱାସରେ ଜମା ଆଘାତ ଦେବାକୁ ଚାହୁଁନୁ, ଆପଣ ଭକ୍ତି କରନ୍ତୁ, କିନ୍ତୁ ଯେତେବେଳେ ସେ ପ୍ରମାଣିତ ହୋଇସାରିଛନ୍ତି ସେ ଜଣେ ଢୁଙ୍ଗି ବୋଲି, ଆପଣମାନେ ପୁଣି ତାଙ୍କୁ ପୂଜା କରୁଛନ୍ତି। ହଁ, ହଉ, ଆପଣମାନେ ପୂଜା କରନ୍ତୁ। ଆମେ କିନ୍ତୁ ଗୋଟିଏ କଥା କହିବୁ, ଆପଣମାନଙ୍କୁ ଏ ଦୁନିଆକୁ ଯିଏ ଆଣିଛନ୍ତି, ଯିଏ ଜନ୍ମ ଦେଇଛନ୍ତି, ଯିଏ ଛୋଟରୁ ବଡ଼ କରେଇଛନ୍ତି, ସେଇମାନଙ୍କୁ ଟିକେ ପୂଜା କରୁନାହାନ୍ତି। ଶୁଣନ୍ତୁ, ପିତାମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦୁ ତରିବା ପାଇଁ। ଆରେ ଭାଇ, ଆପଣମାନଙ୍କୁ ଜନ୍ମ ଦେଇଥିବା, ଆପଣମାନଙ୍କୁ ସୃଷ୍ଟି କରିଥିବା, ଆପଣମାନଙ୍କୁ ଲାଳନ ପାଳନ କରିଥିବା ବାପା ମାଆଙ୍କୁ ଆପଣମାନେ ଭକ୍ତି କରନ୍ତୁ, କାରଣ ସିଏ ହେଉଛନ୍ତି ଜିଅନ୍ତା ଠାକୁର। ତାଙ୍କର ଥରେ ସେବା କରିଦେଲେ କୋଟି ଜନ୍ମର ପୁଣ୍ୟ ମିଳେ। ହେ ମଣିଷ ଜାତି, ଆପଣମାନେ ଟିକେ ନିଜ ମତିଗତି ବଦଳେଇ ଦିଅନ୍ତୁ, ନିଜ ଜନ୍ମ କଲା ବାପା ମାଆଙ୍କୁ ଭଲ ପାଆନ୍ତୁ, ଢୁଙ୍ଗି ଠକ ପ୍ରବଞ୍ଚକମାନଙ୍କୁ ଘୃଣା କରନ୍ତୁ। ଆଜ୍ଞା, କାର୍ଯ୍ୟକ୍ରମ ସାରିବା ପାଇଁ ସମୟ ଆମକୁ ସଂକେତ ଦେଲାଣି, ଏଉଠି ରହୁଛୁ। ଆପଣମାନେ ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ମନ ଖୋଲିକିରି ହସନ୍ତୁ, ଅନ୍ୟକୁ ହସାନ୍ତୁ। କହିଦେଲୁ ପରିଷ୍କାର, ରହୁଛୁ, ନମସ୍କାର।